ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ ହେବା ପରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ। ରାଷ୍ଟ୍ରପତି ହେବା ପରେ ଶ୍ରୀମତୀ ମୁର୍ମୁଙ୍କ ଏହା ପ୍ରଥମ ଓଡ଼ିଶା ଗସ୍ତ। 10 ତାରିଖ ପୂର୍ବାହ୍ନରେ ଶ୍ରୀମତୀ ମୁର୍ମୁ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ଅବତରଣ ପରେ ରାଷ୍ଟ୍ରପତିଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ସ୍ୱାଗତ କରିଥିଲେ। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ଶ୍ରୀମତୀ ମୁର୍ମୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ବାୟୁସେନାର ହେଲିକପ୍ଟର ଯୋଗେ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ରାଷ୍ଟ୍ରପତି ଶ୍ରୀକ୍ଷେତ୍ରରେ ପହଞ୍ଚି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ତାଙ୍କୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ତାଙ୍କୁ ଖଣ୍ଡୁଆ ଦେଇ ସ୍ୱାଗତ କରାଯାଇଥିଲା। ମନ୍ଦିରକୁ ଯିବା ପୂର୍ବରୁ ଶ୍ରୀମତୀ ମୁର୍ମୁ ଭାବବିହ୍ୱଳ ହୋଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଉପରକୁ ହାତ ଟେକି ପ୍ରଣାମ କରିଥିଲେ ଏବଂ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। କୌଳିକ ପଣ୍ଡା ତାଙ୍କୁ 22 ପାହାଚ ଦେଇ ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। ଗର୍ଭଗୃହରେ ପ୍ରାୟ ଅଧଘଣ୍ଟା ଧରି ପୂଜାର୍ଚ୍ଚନା କରିଥିଲେ। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପୁରୀ ଶ୍ରୀମନ୍ଦିରକୁ ଚାଲି ଚାଲି ଯାଇଥିଲେ। ବଡ଼ଦାଣ୍ଡର ପ୍ରାୟ 2 କିଲୋମିଟର ଧରି ସେ ଚାଲି ଚାଲି ଯାଉଥିବା ବେଳେ ଦୁଇ ପାର୍ଶ୍ୱରେ ଶ୍ରଦ୍ଧାଳୁମାନେ ଛିଡ଼ା ହୋଇ ରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପରିବେଶ ମୁଖରିତ ହୋଇଥିଲା। ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଜଣେ ଓଡ଼ିଆ ଝିଅ ପୁରୀ ଗସ୍ତ କରୁଥିବାରୁ ସ୍ଥାନୀୟ ଲୋକ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ସେ ଚାଲି ଚାଲି ଯାଉଥିବା ବେଳେ ସ୍କୁଲ ପିଲାମାନଙ୍କୁ ଦେଖି ତାଙ୍କ ସହ ଫଟୋ ଉଠାଇଥିଲେ। ରାଷ୍ଟ୍ରପତିଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଥିଲେ। ପୁରୀ ଗସ୍ତ କାଳରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପୂଜାର୍ଚ୍ଚନା ସାରି ରାଜଭବନରେ ପୁରୀ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଏବଂ ଗଣ୍ୟମାନ୍ୟ ଅତିଥିଙ୍କ ସହ ମହାପ୍ରସାଦ ସେବନ କରିଥିଲେ। ପୁରୀଠାରେ ଶ୍ରୀଜୀଉମାନଙ୍କୁ ଦର୍ଶନ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ଆସି ଉତ୍କଳର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଶ୍ରୀମତୀ ମୁର୍ମୁ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ସ୍ୱଭାବ କବି ଗଙ୍ଗାଧର ମେହେର, ବକ୍ସି ଜଗବନ୍ଧୁ ବିଦ୍ୟାଧର, ଶହୀଦ ଲକ୍ଷ୍ମଣ ନାୟକ, ଭଗବାନ ବିର୍ସା ମୁଣ୍ଡା ଏବଂ ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାଛଡ଼ା ରାଷ୍ଟ୍ରପତି ଭୁବନେଶ୍ୱରଠାରେ ଥିବା ସାନ୍ତାଳ ସମ୍ପ୍ରଦାୟର ପବିତ୍ର ପୀଠ ଜାହେର ଥାନ ଯାଇ ଭକ୍ତି ଅର୍ଘ୍ୟ ଅର୍ପଣ କରିଥିଲେ।
ପ୍ରଥମ କରି ଓଡ଼ିଶା ଗସ୍ତରେ ଆସିଥିବାରୁ ତାଙ୍କ ସମ୍ମାନାର୍ଥେ 10 ତାରିଖ ସନ୍ଧ୍ୟାରେ ରାଜଭବନଠାରେ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ, ସ୍ୱାଧୀନତା ସଂଗ୍ରାମୀ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ନାଗରିକ ସମ୍ବର୍ଦ୍ଧନାରେ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗଣ୍ୟମାନ୍ୟ ବ୍ୟକ୍ତିମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ନାଗରିକ ସମ୍ବର୍ଦ୍ଧନାର ଉତ୍ତରରେ ରାଷ୍ଟ୍ରପତି କହିଥିଲେ ଯେ ସେ ଓଡ଼ିଶା, ଭାରତ ଏବଂ ବିଶ୍ୱର ମଙ୍ଗଳ ପାଇଁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଉତ୍କଳୀୟ ସଂସ୍କୃତି ଓ ପରମ୍ପରାକୁ ମହାନ ବୋଲି ସେ ବର୍ଣ୍ଣନା କରିଥିଲେ।
ଜୟ ଜଗନ୍ନାଥ। ନମସ୍କାର। ରାଷ୍ଟ୍ରପତି ହେବା ପରେ ନିଜ ମାଟିକୁ ଏହା ମୋର ପ୍ରଥମ ଆଗମନ। ଏହି ଅବସରରେ ଆପଣମାନଙ୍କ ହାର୍ଦ୍ଦିକ ଅଭିନନ୍ଦନ, ସ୍ନେହ ଓ ଶ୍ରଦ୍ଧା ମୋତେ ଅଭିଭୂତ କରିଛି। ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଏବଂ ସର୍ବୋପରି ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛି। ଆଶା କରୁଛି ଯେ ମହାପ୍ରଭୁ ମୋ ପ୍ରାର୍ଥନା ଶୁଣିବେ, ସାରା ପୃଥିବୀର ଶାନ୍ତି ଓ ସମୃଦ୍ଧିର କାରଣ ହେବେ। ରାଷ୍ଟ୍ରପତି ଭାବରେ ମୁଁ ଭାରତର କେତୋଟି ରାଜ୍ୟକୁ ଗସ୍ତ କରି ଅପାର ଆନନ୍ଦ ଲାଭ କରିଛି। ସେଠାକାର ଲୋକମାନଙ୍କର ଆଚାର ବିଚାର, ଅକପଟ ସ୍ନେହ, ସମ୍ମାନ ମୋତେ ମୁଗ୍ଧ କରିଛି। ଭାରତର ପ୍ରତି ପ୍ରଦେଶ ମୋତେ ବେଶ ଆପଣାର ମନେ ହୋଇଛି। ଭାରତର ମାଟି ମୋ ପାଇଁ ଖାଣ୍ଟି ସୁନା ତ ଭାରତର ଜଳ ଜୀବନ ଓ ଭାରତର ପବନ ପ୍ରାଣ ସ୍ପନ୍ଦନ। ଭାରତର ପ୍ରତି ଶିଳା ଶାଳଗ୍ରାମ ତ ଭାରତର ପ୍ରତି ବୃକ୍ଷ କଳ୍ପବଟ। ମୂଳରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଦର୍ଶନରେ ବିଶ୍ୱାସ କରି ଆସିଛି ଯେ ମୁଁ ଭାରତର ଯେଉଁଠି ଥିଲେ ବି ତାହା ମୋର ନିଜ ଘର। ଗୋପବନ୍ଧୁ ଲେଖିଛନ୍ତି, ଥିଲେ ଯହିଁ ତହିଁ ଭାରତ ବକ୍ଷରେ ମଣିବି ମୁଁ ଅଛି ଆପଣା କକ୍ଷରେ। ମନେତ୍ରେ ଭାରତ ଶିଳା ଶାଳଗ୍ରାମ ପ୍ରତିସ୍ଥାନ ମୋର ପ୍ରିୟ ପୁରୀଧାମ। ତଥାପି ନିଜ ମାଟିର ମହକରେ ଭିନ୍ନତା ଅଛି। ନିଜ ରାଜ୍ୟର ପାଣି ଓ ପବନର ଆକର୍ଷଣ ଭିନ୍ନ ଏବଂ ନିଜ ଅଞ୍ଚଳର ଦିଗ ଦିଗନ୍ତର ସୌନ୍ଦର୍ଯ୍ୟ ନିଆରା। ତେଣୁ ଆଜି ଓଡ଼ିଶା ଆସି ମୁଁ ଅତ୍ୟନ୍ତ ଆନନ୍ଦିତ।
ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 11 ତାରିଖ ସକାଳେ ଖଣ୍ଡଗିରିସ୍ଥିତ ତପୋବନ ହାଇସ୍କୁଲ ପରିଦର୍ଶନ କରିଥିଲେ। ସେଠାରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ 12 ମିନିଟ୍ ଅବସ୍ଥାନ କରିବା ସହ ବିଦ୍ୟାର୍ଥୀ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହ ଭାବ ବିନିମୟ କରିଥିଲେ।
କଲେଜରେ ପଢ଼ୁଥିଲି, ଏ ସ୍କୁଲକୁ ଆସିଛି କାହିଁକିନା ମୋ ରିଲେଟିଭ୍ ସବୁକୁ ମୁଁ ଆଡ଼ମିସନ୍ କରିବାକୁ ଆସୁଥିଲି ଏଠି। ସେତେବେଳେ ଆଜିକାଲି ପରିସ୍ଥିତି ନଥିଲା। ମୁଁ ଏବେ ମୋ ସ୍କୁଲକୁ ବି ଯିବି ଆଉ ମୋର ହଷ୍ଟେଲକୁ ବି ଯିବି। ସେତେବେଳେ ଏଭଳିଆ ପରିସ୍ଥିତି ନଥିଲା। ଆଉ ଯେଉଁ ମୁଁ ଗାଁରୁ ଆସିଛି, ଉପରବାଡ଼ା ଗାଁ, ଉପରବାଡ଼ା ଗାଁ ସ୍କୁଲ ଆଜି ପକ୍କା ହେଇଥିବ, ଛାତ ଘର ହେଇଥିବ। ସେତେବେଳେ ମାଟି ଘର ଥିଲା, ଖପର ଘର ଥିଲା। ତଳେ କିଛି କିଛି ସିମେଣ୍ଟ ଦିଆଯାଇଥିଲା, କିଛି ଉଠି ଯାଇଥିଲା। ଅଧା ଆମେ ଗୋବର ଦେଉଥିଲୁ, ସପ୍ତାହରେ ଥରେ ଗୋବର ଦେଉଥିଲୁ, ଝାଡ଼ୁ କରୁଥିଲୁ ସବୁଦିନ। ଏ ପରିସ୍ଥିତି ନଥିଲା। ଆଜି ପରିସ୍ଥିତି ବଦଳି ଯାଇଛି। ତୁମେ ସବୁ ବହୁତ ଭାଗ୍ୟବାନ ପିଲା, ଆଉ ଏଇ ପରିସ୍ଥିତି ଦେଇକିରି ଗତି କରିବାକୁ ପଡ଼ିବ। ଆମର ଲକ୍ଷ୍ୟ ଏ ପରିବେଶ ନୁହଁ, ଆମର ଲକ୍ଷ୍ୟ ପରିବେଶ ତ ନିଶ୍ଚୟ ହେବା ଦରକାର ଅନୁକୂଳ। ଆମର ଲକ୍ଷ୍ୟ ହେବା ଦରକାର ଆମେ ଯେଉଁ ଗାଁରୁ ଆସିଛୁ, ଆମର ଲକ୍ଷ୍ୟ ହେବା ଦରକାର ଆମେ ଯେଉଁ ଯାହା ହେବାକୁ ଚାହୁଁଛୁ।
ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବିଦ୍ୟାଳୟକୁ ମଧ୍ୟ ଆକର୍ଷଣୀୟ ଢଙ୍ଗରେ ସଜାଯାଇଥିଲା। ଏହାପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ପିଲାଦିନର ସ୍ମୃତିକୁ ସାଉଁଟିଥିଲେ। ଶ୍ରୀମତୀ ମୁର୍ମୁ 1970ରୁ 1974 ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ପାଠ ପଢ଼ିଥିଲେ। ଏହି ଅବସରରେ ସେ ନିଜର 13 ଜଣ ସହପାଠୀଙ୍କ ସହ କିଛି ସମୟ ବିତାଇଥିଲେ। ପିଲାମାନଙ୍କୁ ନିଷ୍ଠାର ସହ ଅଧ୍ୟୟନ କରି ଜୀବନର ଲକ୍ଷ୍ୟ ହାସଲ ପାଇଁ ପରାମର୍ଶ ଦେଇଥିଲେ।
ସେ ମଧ୍ୟ ବିଦ୍ୟାଳୟର ଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହ ଏକ ଫଟୋ ଉଠାଇଥିଲେ। ରାଷ୍ଟ୍ରପତିଙ୍କ ସହ ଉପସ୍ଥିତ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ରାଜ୍ୟମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସମୀର ରଞ୍ଜନ ଦାସ, ସାଂସଦ ଅପରାଜିତା ଷଡ଼ଙ୍ଗୀ। ପରିଶେଷରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ୟୁନିଟ୍ 2ରେ ଥିବା କୁନ୍ତଳା କୁମାରୀ ସାବତ ଆଦିବାସୀ ବାଳିକା ହଷ୍ଟେଲ ମଧ୍ୟ ପରିଦର୍ଶନ କରିଥିଲେ। ପଢ଼ିବା ସମୟରେ ସେ ଯେଉଁ କକ୍ଷରେ ରହୁଥିଲେ, ସେ କକ୍ଷ ଭିତରକୁ ଯାଇ ଖଟରେ ବସିଥିଲେ। ଏଥିସହ ସେ ଅନ୍ତେବାସୀମାନଙ୍କ ସହ କିଛି ସମୟ ବିତାଇଥିଲେ। ରାଷ୍ଟ୍ରପତିଙ୍କ ସହ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହିସବୁ ବିଦ୍ୟାଳୟ ବୁଲିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ଜୟଦେବ ଭବନରେ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏଆଇସିଟିଇ ପକ୍ଷରୁ ପ୍ରସ୍ତୁତ ଇଞ୍ଜିନିୟରିଂ ପୁସ୍ତକର ଓଡ଼ିଆ ଅନୁବାଦକୁ ଲୋକାର୍ପଣ କରିଥିଲେ। ଏଥିସହ ସେ ଯାନ୍ତ୍ରିକ ଶବ୍ଦକୋଷକୁ ମଧ୍ୟ ଉନ୍ମୋଚନ କରିଥିଲେ। ରାଷ୍ଟ୍ରପତି ଏହି ଅବସରରେ ଇ କୁମ୍ଭ ପୋର୍ଟାଲର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ଶ୍ରୀମତୀ ମୁର୍ମୁ କହିଥିଲେ ଯେ ଇଞ୍ଜିନିୟରିଂ ପୁସ୍ତକର ଓଡ଼ିଆ ସଂସ୍କରଣ ପ୍ରକାଶ ପାଇବା ଖୁସିର କଥା। ଶିକ୍ଷା କ୍ଷେତ୍ରରେ ଭାଷା ଯେପରି ପ୍ରତିବନ୍ଧକ ନ ହୁଏ, ତାହା ଦେଖିବା ଉଚିତ। ଜାତୀୟ ଶିକ୍ଷାନୀତିରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି ରାଷ୍ଟ୍ରପତି କହିଥିଲେ।
ଆଜି ଭାରତ ସରକାରଙ୍କ ଶିକ୍ଷା ବିଭାଗର କେତୋଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଓ ପରିଯୋଜନା ଯଥା ଓଡ଼ିଆ ଭାଷାରେ ଲିଖିତ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ, ବୈଷୟିକ ଶବ୍ଦ ସଂକଳନ ଏବଂ ଇ କୁମ୍ଭ ପୋର୍ଟାଲର ଲୋକାର୍ପଣ କରି ମୁଁ ଅତ୍ୟନ୍ତ ଆନନ୍ଦିତ। କେନ୍ଦ୍ର ଶିକ୍ଷା ବିଭାଗର ଏହା ଏକ ପ୍ରେରଣାଦାୟକ ପଦକ୍ଷେପ। ଏହାଦ୍ୱାରା ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚିବା ସମ୍ଭବ ହେବ। ଏପରି ଗୁରୁତ୍ୱପୂର୍ଣ୍ଣ ପରିଯୋଜନାଗୁଡ଼ିକର କାର୍ଯ୍ୟକାରିତା ପାଇଁ ମୁଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ପୁରା ଟିମ୍କୁ ଧନ୍ୟବାଦ ଜଣାଉଛି। ଆନନ୍ଦର କଥା, ଜାତୀୟ ଶିକ୍ଷାନୀତିର ଅଂଶ ସ୍ୱରୂପ All India Council for Technical Education Odia ଭାଷାରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ପ୍ରକାଶ କରିଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ସ୍ଥାନୀୟ ଓ ଆଞ୍ଚଳିକ ଭାଷାରେ ଶିକ୍ଷା ଦେବା ପାଇଁ ଜାତୀୟ ଶିକ୍ଷାନୀତି 2020ରେ ଗୁରୁତ୍ୱ ଆରୋପ କରାଯାଇଛି। ଅଷ୍ଟମ ଗ୍ରେଡ୍ ଓ ତତ୍ପରବର୍ତ୍ତୀ ଗ୍ରେଡ୍ ପର୍ଯ୍ୟନ୍ତ ବା ଅତି କମରେ ପଞ୍ଚମ ଗ୍ରେଡ୍ ପର୍ଯ୍ୟନ୍ତ ମାତୃଭାଷାରେ ଶିକ୍ଷାଦାନ ଦିଆଯିବା ଉଚିତ ବୋଲି ଏଥିରେ ଉଲ୍ଲେଖ ରହିଛି। ମାତୃଭାଷା ସାବଲୀଳ ବୌଦ୍ଧିକ ବିକାଶରେ ଯେ ସହାୟକ, ଏହା କହିବା ବାହୁଲ୍ୟ ମାତ୍ର। ଆମ ଛାତ୍ରଛାତ୍ରୀମାନେ ମାତୃଭାଷାରେ ଶିକ୍ଷା ଲାଭ କଲେ ତାଙ୍କ ଭିତରେ ଗଭୀର ଚିନ୍ତନ ଓ ବିଶ୍ଳେଷଣାତ୍ମକ ଦକ୍ଷତା ବୃଦ୍ଧି ପାଇବ। ଏହା ମଧ୍ୟ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ସମାନ ସୁବିଧା ସୁଯୋଗ ପ୍ରଦାନ କରିବ। Commission for Scientific and Technical Terminology ଦ୍ୱାରା 50,000 ବୈଷୟିକ ଶବ୍ଦର ଓଡ଼ିଆ ଭାଷାନ୍ତର ହୋଇଥିବା ମୁଁ ଜାଣିବାକୁ ପାଇଲି। ଏହା ଭବିଷ୍ୟତରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ସୁଗମ କରିବ। ସେଥିପାଇଁ ଇ କୁମ୍ଭ ପୋର୍ଟାଲ ଭାରତୀୟ ଭାଷାଗୁଡ଼ିକ ପାଇଁ ଜ୍ଞାନର ଦ୍ୱାର ଉନ୍ମୁକ୍ତ କରିବ। ତୃଣମୂଳ ସ୍ତରରେ ମେଧାକୁ ବିକଶିତ କରିବା ପାଇଁ ଭାରତ ସରକାର ଅଧିକ ଗୁରୁତ୍ୱ ଦେଉଥିବା ଏଥିରୁ ସ୍ପଷ୍ଟ ହେଉଛି। ପୁନଶ୍ଚ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଭାବିକ ଭାବରେ ବିକଶିତ ହେବା ପାଇଁ ସୁଯୋଗ ଦେବା ତଥା ରାଷ୍ଟ୍ର ଗଠନରେ ଯଥାର୍ଥ ଅବଦାନ ଦେବା ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରିବା ମଧ୍ୟ କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ।
ବିଦ୍ୱାନ ମଣ୍ଡଳୀ, ଇଂରାଜୀ ଭାଷା ମାଧ୍ୟମରେ ଦିଆଯାଇଥିବା ବୈଷୟିକ ଶିକ୍ଷାକୁ ଅନେକ ଛାତ୍ରଛାତ୍ରୀ ବୁଝିପାରୁନଥିବା ଲକ୍ଷ୍ୟ କରାଯାଉଛି। ସେଥିପାଇଁ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ କେନ୍ଦ୍ର ସରକାର ମାତୃଭାଷାରେ ବୈଷୟିକ ଶିକ୍ଷା ଦେବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ ଭାରତୀୟ ଭାଷାଗୁଡ଼ିକରେ ପାଠ୍ୟପୁସ୍ତକ ଉପଲବ୍ଧ ହେଉନଥିଲା। ଏହା ଆମ ଆଗରେ ଏକ ପ୍ରତିବନ୍ଧକ ସୃଷ୍ଟି କରିଥିଲା। ଏହି ପ୍ରତିବନ୍ଧକ ଦୂର କରିବା ପାଇଁ AICTE ପ୍ରୟାସ ଜାରି ରଖିଛି। AICTE ତରଫରୁ ଇଂରାଜୀରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ଏବଂ ସେଗୁଡ଼ିକୁ ବିଭିନ୍ନ ଭାରତୀୟ ଭାଷାରେ ଅନୁବାଦ କରିବା ପାଇଁ ଦକ୍ଷ ଲେଖକମାନଙ୍କୁ ଚିହ୍ନଟ କରାଯାଇଥିଲା। ତତ୍ପରେ ଏଗୁଡ଼ିକୁ ବିଭିନ୍ନ ବୈଷୟିକ ସଂସ୍ଥାର ନାମଜାଦା ଶିକ୍ଷାବିତ୍ମାନଙ୍କ ଦ୍ୱାରା ସମୀକ୍ଷା କରାଯାଇଛି। କେନ୍ଦ୍ର ସରକାର ଶିକ୍ଷା ବିଭାଗର ଏ ପ୍ରକାର ସହଯୋଗ ଓ ମାର୍ଗଦର୍ଶନ ଯୋଗୁଁ ଅନେକ ରାଜ୍ୟ ବିଭିନ୍ନ ଭାରତୀୟ ଭାଷାରେ ଶିକ୍ଷାଦାନ କରିବା ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକର ନାମ ସୂଚିତ କରିଛନ୍ତି। ଏଥିପାଇଁ ମୁଁ ସମ୍ପୃକ୍ତ ରାଜ୍ୟ ସରକାରମାନଙ୍କୁ ଧନ୍ୟବାଦ ଜଣାଉଛି। ଜାତୀୟ ଶିକ୍ଷାନୀତି 2020ରେ ଭାରତୀୟ ଆଚାର ବିଚାର ଉପରେ ଆଧାରିତ ଏକ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କରାଯାଇଛି। ଭାରତବର୍ଷର ରୂପାନ୍ତରଣରେ ଏପରି ଏକ ଶିକ୍ଷା ବ୍ୟବସ୍ଥାର ପ୍ରତ୍ୟକ୍ଷ ଯୋଗଦାନ କରି ରହିବ। ପୁନଶ୍ଚ ସେବା, ସମତା ଓ ସହାନୁଭୂତି ପରି ନୈତିକ ଓ ମାନବୀୟ ମୂଲ୍ୟବୋଧ ଏହି ଶିକ୍ଷାନୀତିର ମୂଳମନ୍ତ୍ର। ଏତଦ୍ବ୍ୟତୀତ ଭାରତୀୟ ଭାବରେ ଗର୍ବ କରିବା ଏବଂ ଭାରତର ଉତ୍କୃଷ୍ଟ, ବିବିଧ ଓ ପ୍ରାଚୀନ ସଂସ୍କୃତି ତଥା ଜ୍ଞାନ ବିଜ୍ଞାନ ପ୍ରତି ଆସ୍ଥା ରଖିବାର ଚିନ୍ତାଧାରା ମଧ୍ୟ ଏହି ଶିକ୍ଷାନୀତି ଅନ୍ତର୍ଭୁକ୍ତ। ଭାରତୀୟ ଚିନ୍ତା ଚେତନା ତଥା ଦର୍ଶନରେ ସର୍ବୋଚ୍ଚ ମାନବୀୟ ଲକ୍ଷ୍ୟ ଭାବରେ ବିବେଚିତ ଜ୍ଞାନ, ପ୍ରଜ୍ଞା ଓ ସତ୍ୟର ଅନୁସରଣକୁ ମଧ୍ୟ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। ଭାରତକୁ ବିଶ୍ୱଗୁରୁ ଭାବରେ ପୁନଃ ପ୍ରତିଷ୍ଠିତ କରିବା ପାଇଁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ଆଞ୍ଚଳିକ ଭାଷାଗୁଡ଼ିକ ବିକଶିତ ହେବା ପାଇଁ କେବଳ ଯେ ସୁଯୋଗ ପାଇବେ ତାହା ନୁହେଁ, ଯୁବପିଢ଼ିକୁ ଉଚିତ ମାର୍ଗଦର୍ଶନ କରାଇବାରେ ମଧ୍ୟ ଏହା ସହାୟକ ହେବ। ଅଧ୍ୟୟନରୁ ଜଣାପଡ଼ିଛି ଯେ ମାତୃଭାଷାରେ ପଢ଼ୁଥିବା ଶିଶୁମାନଙ୍କର ବୌଦ୍ଧିକ ବିକାଶ ଅନ୍ୟ ଶିଶୁମାନଙ୍କ ତୁଳନାରେ ଯଥେଷ୍ଟ ଅଧିକ। ପୁଣି କୋମଳମତୀ ଶିଶୁଟି ଯେତେବେଳେ ସ୍କୁଲ ଯିବା ପାଇଁ ଆରମ୍ଭ କରେ, ମାତୃଭାଷା ମାଧ୍ୟମରେ ହିଁ ସେ ସ୍କୁଲ ପରିବେଶ ସହ ସହଜରେ ପରିଚିତ ହୁଏ। ଫଳରେ ଘରୁ ଯାଇ ବିଦ୍ୟାଳୟରେ ପାଠ ପଢ଼ିବା ତା ପାଇଁ ସହଜ ହୁଏ। ଭାଷା ଓ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଅର୍ଥାତ୍ ନିଜ ମାତୃଭାଷାରେ ଶିକ୍ଷା ଲାଭ କରିବା ବେଳେ ପିଲାଟି ନିଜ ସଂସ୍କୃତି ବିଷୟରେ ସମ୍ୟକ ଜ୍ଞାନ ଅର୍ଜନ କରିଥାଏ। ସୁତରାଂ ଭାରତୀୟ ଭାଷାରେ ଶିକ୍ଷାଦାନ ବ୍ୟବସ୍ଥା ଯୋଗୁଁ ଭାରତର ସମୃଦ୍ଧ ବିବିଧ ସଂସ୍କୃତିର ପ୍ରସାର ଘଟିବ ଏବଂ ଆମ ପିଲାମାନେ, ବିଶେଷ କରି ଆମ ଯୁବପିଢ଼ି ନିଜ ସଂସ୍କୃତିକୁ ନେଇ ଗର୍ବ ଅନୁଭବ କରିବେ। ପ୍ରିୟ ସୁଜନ ମଣ୍ଡଳୀ, ଶିକ୍ଷା ହେଉଛି ସଶକ୍ତିକରଣର କାରକ। ଦେଶର ପ୍ରତ୍ୟେକ ଶିଶୁ ଯେପରି ସବୁ ସ୍ତରରେ ଶିକ୍ଷାର ସୁବିଧା ପାଇବେ, ତାହା ଆମେ ସୁନିଶ୍ଚିତ କରିବା ଉଚିତ। ଶିକ୍ଷାକୁ ପ୍ରତିବନ୍ଧକ ଶୂନ୍ୟ କରିବା ପାଇଁ ଆମକୁ ସାଧ୍ୟମତେ ଚେଷ୍ଟା କରିବାକୁ ହେବ ଏବଂ ଆମ କଳ୍ପନାର ପରିସରକୁ ଆହୁରି ବ୍ୟାପକ କରିବାକୁ ହେବ। ମୌଳିକ ଅଧିକାରରୁ କେହି ଯେପରି ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଭାଷା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିବନ୍ଧକ ନ ହୋଇ ବରଂ ସେମାନଙ୍କର ସାମର୍ଥ୍ୟ ବୃଦ୍ଧିରେ ସହାୟକ ହେବା ଉଚିତ। ଏକ ସୁଶିକ୍ଷିତ, ସଚେତନ ଏବଂ ଚଳଚଞ୍ଚଳ ସମାଜ ଗଠନ ଦିଗରେ ଆଞ୍ଚଳିକ ବା ସ୍ଥାନୀୟ ଭାଷାମାନଙ୍କର ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ କୋର୍ସଗୁଡ଼ିକର ପ୍ରଚଳନ ଦୀର୍ଘକାଳ ଯାଏ ପ୍ରଭାବଶାଳୀ ହୋଇ ରହିବ। ଓଡ଼ିଆ ଏକ ପ୍ରାଚୀନ ଓ ସମୃଦ୍ଧ ଭାରତୀୟ ଭାଷା। ଏହାର ସ୍ୱତନ୍ତ୍ର ସାହିତ୍ୟିକ ପରମ୍ପରା ରହିଛି। ଏହା ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ମଧ୍ୟ ପାଇଛି।
ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଇ ନୂତନ ଶିକ୍ଷାନୀତିରେ ମାତୃଭାଷା ଆଧାରିତ ଶିକ୍ଷାଦାନକୁ ଗୁରୁତ୍ୱ ଦିଆଯାଉଛି ବୋଲି କହିଥିଲେ। ସେ କହିଥିଲେ ଯେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ମାତୃଭାଷାରେ ଶିକ୍ଷାଦାନ ହେତୁ ଇଞ୍ଜିନିୟରିଂ ଭଳି କଠିନ ପାଠ୍ୟକ୍ରମକୁ ସହଜରେ ବୁଝିପାରିବେ। ଏହା ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସୁଯୋଗ ଆଣିଦେବ ବୋଲି ସେ କହିଥିଲେ।
ଭାରତବର୍ଷର ଶିକ୍ଷାକୁ ଭାରତୀୟ କରିବା ପାଇଁ ହେଲେ, ରୁଟେଡ୍ କରିବା ପାଇଁ ହେଲେ, ଆତ୍ମା ସାଙ୍ଗରେ ଯୋଡ଼ିବା ପାଇଁ ହେଲେ ମାତୃଭାଷାରେ ୟାକୁ ପଢ଼ାଇବା ପାଇଁ ପଡ଼ିବ, ସ୍ଥାନୀୟ ଭାଷାରେ ୟାକୁ ପଢ଼ାଇବା ପାଇଁ ପଡ଼ିବ। ଏ ପାଇଁ ରାଷ୍ଟ୍ରୀୟ ଶିକ୍ଷା ନୀତିର ପରାମର୍ଶ କ୍ରମେ AICTE, ଯିଏ ଇଞ୍ଜିନିୟରିଂ କଲେଜର ପାଠ୍ୟକ୍ରମ ଚଲେଇବାର ଯାହାର ଦାୟିତ୍ୱ ଦେଶରେ, AICTE ତରଫରୁ ଓଡ଼ିଶା ଅଧ୍ୟୟନ କେନ୍ଦ୍ର ସାଙ୍ଗରେ ମିଶିକି ଓଡ଼ିଆ ଭାଷାରେ ଆଜି ପ୍ରଥମ ବର୍ଷ ପାଇଁ ଇଞ୍ଜିନିୟରିଂ କଲେଜର 4 ବର୍ଷ ଡିଗ୍ରୀରୁ ପ୍ରଥମ ବର୍ଷ ପାଇଁ 20ଟି ସବଜେକ୍ଟରେ ଆଜି ଓଡ଼ିଆ ଭାଷାରେ ପୁସ୍ତକ ଲୋକାର୍ପଣ କରିବାର ପରମ ସୌଭାଗ୍ୟର ଆମେ ସମସ୍ତେ ସାକ୍ଷୀ ହେବା। ଆଦରଣୀୟ ରାଷ୍ଟ୍ରପତିଜୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଇଏ ମହତ୍ୱପୂର୍ଣ୍ଣ କାମ ହେଉଥିବାରୁ ନିଶ୍ଚିତ ଏକ ଇତିହାସର ପୃଷ୍ଠା ରହିଲା ଭଳିଆ ଘଟଣା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମାରୋହରେ ଉଦ୍ବୋଧନ ଦେଇ ମାତୃଭାଷାରେ ଶିକ୍ଷାଦାନ ଏବଂ ଭାଷାକୋଷ ପ୍ରଣୟନକୁ ସ୍ୱାଗତ କରିଥିଲେ।
I am happy to know that AICTE has made the Odia translated version of the original books available for first year studies of both BTech and Diploma in Engineering courses.
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଏହି ଲୋକାର୍ପଣ ସମାରୋହରେ ନିଜର ସୁଚିନ୍ତିତ ମତାମତ ରଖିଥିଲେ।
ଓଡ଼ିଆ ଭାଷାର ଇତିହାସ, ଐତିହ୍ୟ, ପରମ୍ପରା ଅତି ପ୍ରାଚୀନ। ଓଡ଼ିଆମାନଙ୍କର ପ୍ରମୁଖ ପରିଚୟ ଓଡ଼ିଆ ଭାଷା। ଆମ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି, ବଡ଼ ଗୌରବର କଥା। ଓଡ଼ିଶା ମଧ୍ୟ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଆଜିର ଏ ପ୍ରୟାସ ଓଡ଼ିଆ ଭାଷାକୁ ଆହୁରି ଶକ୍ତିମନ୍ତ କରିବେ। ଓଡ଼ିଆ ଭାଷା ହେବେ ଜୀବନ ଓ ଜୀବିକାର ଭାଷା, ବେଗ और ଆବେଗରେ ଭାଷା, ଜ୍ଞାନରେ ଭାଷା। ଫଳରେ ନିଜ ଭାଷାର କୃତ୍ରିମ ପ୍ରଚାର ଭାଙ୍ଗି ଯିବେ, ଏକାଧିପତ୍ୟ ଲୋପ ପାଇବେ। ବହୁ ଛାତ୍ର ଛାତ୍ରୀ ବୈଷୟିକ ଜ୍ଞାନ ଜଗତକୁ ପ୍ରବେଶ କରିବେ ଓ ଜ୍ଞାନ ଜଗତ ମଧ୍ୟ ରୁଦ୍ଧିମନ୍ତ ହେବେ।
ଦୁଇଦିନିଆ ଓଡ଼ିଶା ଗସ୍ତ ଶେଷ କରି ନୂଆଦିଲ୍ଲୀ ଅଭିମୁଖେ ଫେରିଯିବା ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଭବନ ପରିସରରେ ଏକ ଅଶୋକ ବୃକ୍ଷର ଚାରା ରୋପଣ କରିଥିଲେ। ଦୁଇଦିନିଆ ଓଡ଼ିଶା ଗସ୍ତ ଶେଷରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଥିଲେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରଠାରେ ତାଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପ୍ରମୁଖ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ।